ଏସିଏଫ୍ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ସରଜମିନ ତଦନ୍ତ। କୋଠରୀ ଭିତରେ ତଦନ୍ତକାରୀ ଟିମ୍ର ଅନୁଧ୍ୟାନ। ଖୁବ୍ ଶୀଘ୍ର ଡିଏଫ୍ଓ ସଂଗ୍ରାମ କେଶରୀ ଓ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀଙ୍କୁ କରାଯାଇପାରେ ଜେରା। ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡରେ କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରୁ ମିଳିଲା ଯୁବକଙ୍କ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବାଲି ଖୋଳି ଡେଡ୍ ବଡି ଉଦ୍ଧାର। ଡିସିପି କହିଲେ, ପୋଷ୍ଟମର୍ଟମ ଓ ଫରେନ୍ସିକ୍ ରିପୋର୍ଟରୁ ଜଣାପଡ଼ିବ ମୃତ୍ୟୁର କାରଣ। ପରିଚୟ ଜାଣିବା ଲାଗି ଲଗାଯିବ ପୋଷ୍ଟର। ଯନ୍ତର ମନ୍ତରରେ ଧର୍ମଘଟ ପାଇଁ କୃଷକଙ୍କୁ ମିଳିଲା ଅନୁମତି। ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି କୃଷକ। ପୋଲିସ ଏସ୍କର୍ଟ ସିଂଘୁ ବର୍ଡରରୁ ବସ୍ରେ ଆସିବେ 200 ଆନ୍ଦୋଳନକାରୀ। ଲାଲକିଲ୍ଲା ହିଂସାର ପୁନରାବୃତ୍ତି ନ ଘଟାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଦେଶରେ ଦିନକରେ 507 ଜୀବନ ନେଲା କରୋନା। 41,383 ନୂଆ ପଜିଟିଭ୍। କେରଳରୁ ସର୍ବାଧିକ 17,000। 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆକ୍ଟିଭ କେସ୍ ବୃଦ୍ଧି। ରାଜ୍ୟରେ ଆଜି 1948 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1120, ଲୋକାଲ କେସ୍ 828। ରାଜ୍ୟରେ 67 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 5308କୁ ବୃଦ୍ଧି। ଏବଂ ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଅଧରପଣା। ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ହେବ ନୀତି। 9ଟି ମାଟିହାଣ୍ଡିରେ ସୁସ୍ୱାଦୁ ପଣା ହେବ ଲାଗି। ଆସନ୍ତା 24 ସକାଳ 6ଟା ଯାଏ କର୍ଫ୍ୟୁ ବଳବତ୍ତର।